ମୋବାଇଲ ପାଇଁ ସ୍ୱାମୀଙ୍କୁ ହାଣିଲେ ପତ୍ନୀ। ଡାଟା ସରିଯିବ ବୋଲି ମୋବାଇଲ ନ ଦେବାରୁ ନିଦରେ ଶୋଇଥିବା ଅବସ୍ଥାରେ ସ୍ୱାମୀଙ୍କୁ ପନିକିରେ ପତ୍ନୀ ହାଣିଛନ୍ତି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା କେଶରକେଲାରୁ। ଗାଁର ଗଣେଶ୍ୱର ସୁନାଙ୍କୁ ପତ୍ନୀ ଈଶ୍ୱର କୁମାରୀ ସାମାନ୍ୟ ମୋବାଇଲ ପାଇଁ ପନିକିରେ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଗୁରୁତର ହୋଇ ଗଣେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଫେରାର ଅଛନ୍ତି ପତ୍ନୀ ଈଶ୍ୱରୀ। ତାଙ୍କ ନାଁରେ ପୁଇଁତଳା ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରିଛି। ତେବେ ପ୍ରକୃତରେ ମୋବାଇଲ ପାଇଁ ଆକ୍ରମଣ ନା ୟା ପଛରେ ରହିଛି ଅନ୍ୟ କାରଣ, ସେ ନେଇ ଖୋଲତାଡ଼ କରୁଛି ପୁଇଁତଳା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପତ୍ନୀଟିଏ ବ୍ୟସ୍ତ ହୋଇଯାଏ ଯେତେବେଳେ ସ୍ୱାମୀ ଫୋନ୍ ଉଠାଏ ନାହିଁ ଏବଂ ହୁଏତ ସେତେବେଳେ ଦରକାର ପଡ଼େ କି ମୋବାଇଲ ଆମ ଜୀବନରେ କେତେ ଦରକାର ହୋଇଯାଇଛି ଏହା ମନେ ପଡ଼େ, କିନ୍ତୁ ଏଠି ସ୍ୱାମୀ ଏତେ ଅଦରକାରୀ ହୋଇପଡ଼ିଲା ମୋବାଇଲ ଆଉ ଡାଟା ଆଗରେ ମନୋରଞ୍ଜନ, ଯେ ମରଣାତ୍ମକ ଆକ୍ରମଣ କରିବାକୁ ପଛିଲେ ନାହିଁ ପତ୍ନୀ। କଣ ଅପଡେଟ୍?
ରାଜଶ୍ରୀ, ଏବେ ଦେଖନ୍ତୁ, ଆପଣ ଯେକୌଣସି ଘଟଣା ଦେଖନ୍ତୁ, ସବୁ ଘଟଣା ପଛରେ ହ୍ୟାଣ୍ଡହୋଲ୍ଡ ଗେଜେଟ୍ ରହିଛି। ସେ ଅପରାଧ ହଉ, ଅପରାଧୀ ହଉ, ହତ୍ୟା ହଉ, ଲୁଟ୍ ହଉ କିମ୍ବା ଏଇଭଳିଆ ଘଟଣା, ସବୁଠି ହ୍ୟାଣ୍ଡହୋଲ୍ଡ ଗ୍ୟାଜେଟ୍ ଦାୟୀ ବୋଲି କୁହାଯାଉଛି। ଏବଂ ଗତକାଲିର ଘଟଣା ତ ପୁରା ନିଆରା। ଇହ ଏବଂ ପରଜନ୍ମର ସାଥୀ ବୋଲି ଯାହାକୁ କୁହାଯାଏ ପତ୍ନୀ, ସେ ସାମାନ୍ୟ ମୋବାଇଲ ଟିକକ ପାଇଁ ଯେ ସ୍ୱାମୀକୁ ଏଭଳି ମରଣାନ୍ତକ ଆକ୍ରମଣ କରିପାରେ, ଇଏ ଏକ ନିଆରା ଘଟଣା ସୃଷ୍ଟି କରିଛି। ଗତକାଲି ରାତିର ଘଟଣା, ଗଣେଶ୍ୱର ସୁନାଙ୍କୁ ତାଙ୍କ ପତ୍ନୀ ଈଶ୍ୱରୀ କୁମାରୀ ମୋବାଇଲ ୟୁଟ୍ୟୁବରେ ଭିଡିଓ ଦେଖିବା ପାଇଁ ମୋବାଇଲ ମାଗିଥିଲେ। କିନ୍ତୁ ଯେହେତୁ ଗଣେଶ୍ୱର ସୁନା ଗୋଟେ ଶ୍ରମିକ ଶ୍ରେଣୀର ଲୋକ, ସେ କହିଲେ ଡାଟା ସରିଯିବ, ତାପରେ ପୁଣି ପ୍ୟାକ୍ ପକାଇବାକୁ ପଡ଼ିବ, ତେଣୁ ୟୁଟ୍ୟୁବ ଦେଖିବାର ଦରକାର ନାହିଁ। ସେ ମୋବାଇଲ ଦେଇନଥିଲେ, ବାସ୍ ଏତକ ଥିଲା ତାଙ୍କର ଦୋଷ। ତାପରେ ସେ ଖାଇ ପିଇକି ଶୋଇପଡ଼ିଥିଲେ, ବାସ୍ ମୌକା ଖୋଜୁଥିଲା ପତ୍ନୀ, ତାଙ୍କୁ ପନକିରେ ମରଣାନ୍ତକ ଆକ୍ରମଣ କରିଛି, ମୁଣ୍ଡରେ ଆକ୍ରମଣ କରିଛି, ହାତରେ ଆକ୍ରମଣ କରିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲୋକେ ଉଦ୍ଧାର କରି ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ, ଚିକିତ୍ସା କରାଉଥିଲେ ଏବଂ ସେଇ ସମୟରେ ପତ୍ନୀ ଝିଅକୁ ଧରିକି ଫେରାର ମାରିଥିଲେ। ଇଏ ପୁଣି ପ୍ରେମ ବିବାହ। ଦେଖନ୍ତୁ, ପ୍ରେମକୁ ଶାଶ୍ୱତ କୁହାଯାଏ। ଯୋଉ ପ୍ରେମ ପାଇଁ ସ୍ତ୍ରୀ ସ୍ୱାମୀକୁ ଜୀବନ ଦେଇପାରେ, ଏଇଠି କିନ୍ତୁ ସ୍ତ୍ରୀ ସ୍ୱାମୀର ଜୀବନ ନେବା ପାଇଁ ପ୍ରସ୍ତୁତ ଥିଲା। ଇଏ କେମିତିକା ପ୍ରେମ, ଆକୁ ନେଇକି ତ ଚର୍ଚ୍ଚା ହଉଛି।
କିନ୍ତୁ ମନୋରଞ୍ଜନ, ଏତେ ସାମାଜିକ ସ୍ଖଳନ ଯେ ସାମାନ୍ୟ ମୋବାଇଲ ପାଇଁ ଆପଣ ନିଜ ସ୍ୱାମୀଙ୍କୁ ହାଣିବା ପାଇଁ ମଧ୍ୟ ପଛେଇବେ ନାହିଁ।
ଯଦିଓ ମାମଲା ପୋଲିସ ପାଖରେ ପହଞ୍ଚିଛି, ଥାନାରେ ମାମଲା
କେବଳ ମୋବାଇଲ ହିଁ କାରଣ ନା ନାଇଁ ସମ୍ପର୍କୀୟ, ପରିବାର ବର୍ଗ କିମ୍ବା ପଡୋଶୀ କଣ କହୁଛନ୍ତି କି ଯେ ହୁଏତ ଆଉ କୌଣସି କଥା ମନରେ ରହିଯାଇଥିବ ଚାପି ହୋଇ, ଯେଉଁ ରାଗ ମୋବାଇଲ ଆଳରେ ବାହାରିଛି?
ବାସ୍, ଇଏ ମିଲିୟନ ଡଲାର ପ୍ରଶ୍ନ ରାଜଶ୍ରୀ। କେବଳ ସିଏ ମୋବାଇଲ ନ ଦେବାଟା ଗୋଟେ ବାହାନା ଥିଲା, କିନ୍ତୁ ଦୀର୍ଘ ଦିନ ଧରିକି ଯାହା ସ୍ୱାମୀ ପାଖରୁ ସ୍ୱାମୀ ନିଜେ କହୁଛନ୍ତି ଯେ ଜଣେ ଆଉ ଜଣେକୁ ସନ୍ଦେହ ଦେଖୁଥିଲେ। ଜଣେ ଆଉ ଜଣକୁ ସନ୍ଦେହ ଦେଖିବାର ଇଏ ଥିଲା ଗତକାଲି ଉପସଂହାର। ମୋବାଇଲ ତ କେବଳ ବାହାନା ହେଇଥିଲା ଏବଂ ସେ ବାହାନାକୁ ଆଳ କରି ସ୍ତ୍ରୀ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରିଥିଲେ, କିନ୍ତୁ ଉଭୟ ଉଭୟଙ୍କୁ ସବୁବେଳେ ସନ୍ଦେହରେ ଦେଖୁଥିଲେ। ବୋଧେ ସେଇଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ମୋବାଇଲ ଦେଇନଥିଲେ ଏବଂ ସେଇଥିପାଇଁ ସ୍ତ୍ରୀ ରାଗିଥିଲା, ଯେହେତୁ ତାଙ୍କୁ ସ୍ୱାମୀ ମୋବାଇଲ ଦେଇନଥିଲେ ଏବଂ ଉଭୟ ଉଭୟଙ୍କୁ କୋଉଠି ନା କୋଉ ଘଟଣାକୁ ନେଇକି ସେମାନେ ସନ୍ଦେହ ରଖୁଥିଲେ, ଯାହାର ପରିଣାମ ଗତକାଲି ଥିଲା। କିନ୍ତୁ ଏସବୁ ଭିତରେ ମୁଖ୍ୟ କାରଣ ହେଉଛି ହ୍ୟାଣ୍ଡହୋଲ୍ଡ ଗ୍ୟାଜେଟ୍, ମୋବାଇଲ। ମୋବାଇଲର ବ୍ୟବହାର ହୁଏତ ଲୋକଙ୍କୁ ସୁବିଧା କରିଦେଇ ପାରିଛି କମ୍ୟୁନିକେସନରେ, କିନ୍ତୁ ସୋସିଆଲ ବା ସାମାଜିକ ସମ୍ପର୍କରେ ଯେ ଲୋକଙ୍କ ଭିତରେ ଦୂରତା ଆଣିଦେଇଛି, ଲୋକଙ୍କ ଭିତରେ ସନ୍ଦେହ ଆଣିଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଯାହା ଆପଣ ମନୋରଞ୍ଜନ କହୁଛନ୍ତି ଯେ ହ୍ୟାଣ୍ଡ ହୋଲ୍ଡ ଗ୍ୟାଜେଟ୍ ବା ମୋବାଇଲ ହିଁ ସନ୍ଦେହର ଆଧାରକୁ କୋଉଠି ନା କୋଉଠି ଅଧିକ ବଢେଇ ଦେଉଥିଲା, କିନ୍ତୁ ମୁଖ୍ୟ କାରଣ ଯାହା ଆପଣ କହୁଛନ୍ତି ମନୋରଞ୍ଜନ, ସନ୍ଦେହ, ମୋବାଇଲ ଡାଟା ନୁହେଁ।
ଯାହାର ପରିଣାମ କେଶରକେଲାର ଏ ଘଟଣା।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ।